ଆନ୍ଧ୍ରକୁ ମାତ୍ ଦେବାକୁ ସରକାରଙ୍କ ନୂଆ ଷ୍ଟ୍ରାଟେଜି। ତେଲୁଗୁଙ୍କ କଳା ନଜରକୁ ଯଥେଷ୍ଟ ନୁହେଁ ଓଡ଼ିଆ କଳା ଟୀକା। ଦୃଷ୍ଟି କାଟିବାକୁ ସରକାର ଆଣିଲେ ସ୍ୱତନ୍ତ୍ର ଡେଉଁରିଆ। ସାଥ ଦେଲେ ବିରୋଧୀ, ଏବେ କୋଟିଆକୁ ରକ୍ଷା କରିବେ ଜଗନ୍ନାଥ। ଅବ୍ୟବସ୍ଥା, ବିଶୃଙ୍ଖଳା ଓ ବିଭ୍ରାଟ ମଧ୍ୟରେ ରାଜ୍ୟବ୍ୟାପୀ ଶେଷ ହୋଇଛି ଘୋଷଯାତ୍ରାର ପ୍ରଥମ ସୋପାନ। ଏବର୍ଷ ଶ୍ରୀକ୍ଷେତ୍ର ପୁରୀ ପରେ ସର୍ବାଧିକ ଚର୍ଚ୍ଚାରେ ଥିଲା କୋଟିଆର ରଥଯାତ୍ରା। ସୀମା ବିବାଦକୁ ନେଇ ସବୁବେଳେ ଖବରର ଶୀର୍ଷରେ ରହିଆସିଥିବା କୋଟିଆ ଏଥର ରଥଯାତ୍ରାକୁ ନେଇ ଚର୍ଚ୍ଚାକୁ ଆସିଥିଲା। ଆନ୍ଧ୍ରର ଲୋଲୁପ ଦୃଷ୍ଟିରୁ କୋଟିଆକୁ ରକ୍ଷା କରିବା ପାଇଁ ସରକାରଙ୍କ ଉଦ୍ୟମରେ ସାମିଲ ହୋଇଥିଲେ ବିରୋଧୀ। ହସ ଖୁସିରେ ଉତ୍ସବ ଲହରୀ ଭିତରୁ ଆନ୍ଧ୍ରକୁ ଓଡ଼ିଶାର କଠୋର ବାର୍ତ୍ତା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ସୀମା ବିବାଦ ଜିତିବାକୁ ରାଜ୍ୟ ସରକାରଙ୍କ ଭିନ୍ନ ପ୍ରୟାସ, ସହାୟତାର ହାତ ବଢ଼ାଇଛନ୍ତି ବିରୋଧୀ। କ୍ରମେ ତେଲୁଗୁ ଅଞ୍ଚଳରେ ପରିଣତ ହୋଇଯାଉଥିବା କୋରାପୁଟ ଜିଲ୍ଲା ସୀମାନ୍ତ କୋଟିଆରେ ରଥଯାତ୍ରା ଅବସରରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ଦୀର୍ଘ ବର୍ଷ ଧରି ଓଡ଼ିଆ ପରମ୍ପରାରୁ ଦୂରେଇ ରହିଥିବା କୋଟିଆରେ ପାଳିତ ହୋଇଥିଲା ରଥଯାତ୍ରା। ପୂର୍ବ ଘୋଷଣା ଅନୁଯାୟୀ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ରାଜ୍ୟ ସରକାରଙ୍କ 5 ମନ୍ତ୍ରୀ। ତେବେ ଘଟଣା ସେତେବେଳେ ଅଧିକ ରୋଚକ ହୋଇଥିଲା, ଯେତେବେଳେ ଏ ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟର ଅନ୍ୟତମ ବିରୋଧୀ ଦଳ କଂଗ୍ରେସର ନେତାମାନେ। ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ଜୟପୁର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି ଓ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ରଥଯାତ୍ରା ଉତ୍ସବରେ ପହଞ୍ଚିଥିଲେ। ସତେ ଯେପରି କାନ୍ଧକୁ କାନ୍ଧ ମିଶାଇ ଲୋଭୀ ଆନ୍ଧ୍ରପ୍ରଦେଶକୁ ଏ ବାର୍ତ୍ତା ଦିଆଯାଉଥିଲା ଯେ କୋଟିଆ କେବଳ ଓଡ଼ିଶାର। କୋଟିଆକୁ ନିଜର କରିବାକୁ ଦଳଗତ ନିର୍ବିଶେଷରେ ଏକ ହୋଇଥିଲେ ସମସ୍ତେ। କେବଳ ସେତିକି ନୁହେଁ, ଉଭୟ ଶାସକ ଓ ବିରୋଧୀ ଦଳର ନେତାମାନେ ପରସ୍ପର ସହ ଖୁସି ମଜା କରୁଥିବା ଓ ହାତକୁ ହାତ ଧରି ନାଚୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୀମା ବିବାଦର ଫାଇଦା ଉଠାଇ ପରିସୀମା ବିସ୍ତାର କରିବାକୁ ଯୋଜନା କରୁଥିବା ଷଡ଼ଯନ୍ତ୍ରକାରୀଙ୍କ ମୁହଁରେ ଇଏ ଥିଲା ଶକ୍ତ ପ୍ରହାର। ତେବେ ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଭିତରେ ଏକ ସକାରାତ୍ମକ ଭାବନା ଉଙ୍କି ମାରିଛି। ଓଡ଼ିଶା ସହ କୋଟିଆବାସୀଙ୍କ ସମ୍ପର୍କ ପୁନଃଜୀବିତ ହୋଇଥିବା ବେଳେ ଜନପ୍ରତିନିଧିଙ୍କ ଏ ପ୍ରୟାସକୁ ବିଭିନ୍ନ ମହଲରୁ ଛୁଟିଛି ପ୍ରଶଂସାର ସୁଅ। Bureau report, ଫୋକସ ପ୍ଲସ।